11 ପର୍ବ 12ରୁ 14 ଆଉ ପୁଣି 20 ପଦ।
ତହିଁ ଆର ଦିନ ସେମାନେ ବେଥନିୟାରୁ ଆସୁଥିବା ସମୟରେ ସେ କ୍ଷୁଧିତ ହେଲେ। ଆଉ ସେ ଦୂରରୁ ପତ୍ର ଥିବା ଗୋଟିଏ ଡିମ୍ବିରି ଗଛ ଦେଖି କେଜାଣି ସେଥିରେ ଫଳ ପାଇବେ, ଏହି ଆଶାରେ ତାହା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବିରି ଫଳର ସମୟ ନଥିଲା। ସେଥିରେ ସେ ତାହାକୁ କହିଲେ, ଆଉ କେବେ ହେଁ କେହି ତୋଠାରେ ଫଳ ନ ଖାଉ। ତାହାଙ୍କ ଶିଷ୍ୟମାନେ ଏଇ କଥା ଶୁଣିଲେ। 20 ପଦ। ସକାଳେ ସେହି ବାଟ ଦେଇ ଯିବା ସମୟରେ ସେହି ଡିମ୍ବିରି ଗଛଟି ମୂଳରୁ ଶୁଖି ଯାଇଥିବା ଦେଖିଲେ। ଆମେନ୍।
ଧନ୍ୟବାଦ। ଆମେମାନେ ସମସ୍ତେ ଏଇ ଅଂଶଟି ପଢିଛୁ ଏବଂ ଅନେକ ଥର ମନରେ ଏଇ ପ୍ରଶ୍ନ ମଧ୍ୟ ଉତ୍ପନ୍ନ ହେଇଥାଏ ଯେ ଯଦି ସେଟା ଡିମ୍ବିରି ଫଳ ଫଳିବାର ସମୟ ନଥିଲା, ତାହେଲେ ଯୀଶୁ କାହିଁକି ସେଇ ବୃକ୍ଷକୁ ଶ୍ରାପ ଦେଲେ ବା ସେ ବୃକ୍ଷ କାହିଁକି ଶ୍ରାପଗ୍ରସ୍ତ ହେଲା? ଏହା ଗୋଟେ ଅନ୍ୟାୟ ରୂପକ ବିଚାର ବୋଲି ଆମେମାନେ ଭାବିପାରୁ। ଆଉ ମୁଁ ମଧ୍ୟ ଆ ବିଷୟରେ ଚିନ୍ତା କରୁଥିଲି, ଦେଖୁଥିଲି। ଜଣେ ଲେଖକ ଯିଏକି Manners and Customs of Bible Lands ବୋଲି ଗୋଟେ ପୁସ୍ତକ ଲେଖିଛନ୍ତି, ଫ୍ରେଡ ଟି ରାଇଟ୍ ତାଙ୍କ ନାଁ। ସେ କୁହନ୍ତି ଯେ ଡିମ୍ବିରି ବୃକ୍ଷର ସାଧାରଣ ଅଭ୍ୟାସ ହଉଛି ଯେ ଯେତେବେଳେ ପତ୍ର ଉତ୍ପନ୍ନ ହବାକୁ ଆରମ୍ଭ ହୁଏ, ସେତେବେଳକୁ ଛୋଟ ଛୋଟ ଫଳ ମଧ୍ୟ ଉତ୍ପନ୍ନ ହବାକୁ ଆରମ୍ଭ ହୁଏ। ଏକାଠି ପତ୍ର ସହିତ ଫଳ ମଧ୍ୟ ଫଳେ, ଛୋଟ ଛୋଟ କଞ୍ଚା, ଏବଂ ଯେତେବେଳେ ପତ୍ର ଝଡିଯାଏ, ଫଳ ମଧ୍ୟ ଉଭେଇଯାଏ ବୃକ୍ଷରୁ। ଆଉ ଗୋଟେ ହେନରୀ ମରିସ ଷ୍ଟଡି ବାଇବଲ, ତା ଦେହରେ କୁହନ୍ତି ଯେ ପଲେସ୍ତୀୟ ଦେଶରେ ଯେଉଁ ଡିମ୍ବିରି ଗଛଟି ଫଳେ ଆଉ ମାର୍ଚ୍ଚ ମାସରେ, ଅର୍ଲି ମାର୍ଚ୍ଚ ବୋଲି କହୁଛି, ମାନେ ମାର୍ଚ୍ଚ 1ରୁ 15 ଭିତରେ, ଆଉ ସିଏ ପତ୍ର ଏବଂ ଛୋଟ ଛୋଟ ଡିମ୍ବିରି ଉଭୟ ଆଉ ସେଇ ଜାଗାରେ ସେ ପ୍ରଡ୍ୟୁସ କରେ। ଆଉ ତେଣୁକରି ଯଦି ପତ୍ର ଥିଲା, ଯୋଉଟା କି ଯୀଶୁ ଦୂରରୁ ଦେଖିଲେ ଯେ ପତ୍ର ଥିଲା ଆଉ ଆଶା କରିକି ଯେ ଫଳ ଥିବ ବୋଲି ପାଖକୁ ଗଲେ, ଯଦି ପତ୍ର ଥିଲା ତାହେଲେ ଛୋଟ ଛୋଟ ଟିକେ କଞ୍ଚା ଡିମ୍ବିରି ବି ସେଇ ଜାଗାରେ ଫଳିଥିବା କଥା, କିନ୍ତୁ ତାହା ନଥିଲା। କେବଳ ପତ୍ର ଦେଖେଇକି ଏଇ ବୃକ୍ଷଟି ଅନେକ ଲୋକମାନଙ୍କ ପରି ପ୍ରିଟେଣ୍ଡ କରୁଥିଲା ଯେ ହଁ, ମୋର ଫଳ ଅଛି, କିନ୍ତୁ ପ୍ରକୃତରେ ଫଳ ନଥିଲା। ଯୋଉ ଫାରିସୀ ମାନେ ସେଇ ସମୟରେ ନିଜକୁ ଧାର୍ମିକ ବୋଲି ଦେଖଉଥିଲେ, କିନ୍ତୁ ତାଙ୍କ ଜୀବନରେ କୌଣସି ଫଳ ନଥିଲା। ଆଉ ଏଇ ବୃକ୍ଷଟି ସେଇ ଫାରିସୀ ମାନଙ୍କର ସଦୃଶ୍ୟ ଅଟେ। ଦୁଇଟି କାରଣ ପାଇଁ ସେ ବୃକ୍ଷଟି ଶ୍ରାପଗ୍ରସ୍ତ ହେଲା। ପ୍ରଥମ, ଆମମାନଙ୍କୁ ଶିକ୍ଷା ଦବା ପାଇଁ ଯେ ଆମମାନଙ୍କ ଜୀବନରେ ଛଳନା ବା କପଟତା ରହିବା କଥା ନୁହଁ, ଏବଂ ଦ୍ୱିତୀୟ କାରଣ ଯେ ସେ ବୃକ୍ଷଟି ଆଉ ଲୋକମାନଙ୍କୁ ଠକି ଚାଲିବ ନାହିଁ ବା ଛଳନା କରିବ ନାହିଁ। ଆମେ ଯଦି ଯୋହନ 15 ପର୍ବ ଦେଖୁ, ପ୍ରଥମ ପଦରୁ 17 ପଦ, ମୁଁ ପଢିବା ପାଇଁ କହିବି ନାହିଁ, ଆପଣମାନେ ନିଜ ନିଜ ବାଇବଲ ଖୋଲିକି ଦେଖିପାରିବେ। ସେଇଠି ତିନି ପ୍ରକାରର ବିଶ୍ୱାସୀ ବିଷୟରେ ଉଲ୍ଲେଖ କରାଯାଇଅଛି। ମାନେ ସଂକ୍ଷେପରେ ସେଇ ତିନୋଟି ବିଶ୍ୱାସୀ ବିଷୟରେ ଆମେ ଚିନ୍ତା କରିବା। ପ୍ରଥମ ଯଦି ଦେଖିବା 2 ପଦରେ, ଯୋହନ 15 ପର୍ବ, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ପ୍ରଥମ ଭାଗ, 2 ପଦର ପ୍ରଥମ ଭାଗରେ ଏ ପ୍ରକାର ଲେଖାଯାଇଅଛି, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ପ୍ରଥମ ପ୍ରକାରର ବିଶ୍ୱାସୀ ଆମେମାନେ ଯୋଉ ପାଇଥାଉ, ସେ ହଉଛି ନୋ ଫ୍ରୁଟ ବିଲିଭର ବା ଫଳହୀନ ବିଶ୍ୱାସୀ। ଆଉ ଏଇଟା ସେଇ ଡିମ୍ବିରି ଗଛ ଭଳିଆ ହିଁ ଏଇ ଯୋଉ ବ୍ୟକ୍ତିଟି, ଏଇ ଯୋଉ ଫଳହୀନ ବିଶ୍ୱାସୀ ବା ନୋ ଫ୍ରୁଟ ବିଲିଭର। ହେଇପାରେ ପତ୍ର ଅଛି କିନ୍ତୁ ଫଳ ନାହିଁ। ଦୂରରୁ ଲୋକ ଦେଖିଲେ ପତ୍ର ଦେଖୁଛନ୍ତି, ସବୁଜ ପତ୍ର। ଦୂରରୁ ଏଇ ବ୍ୟକ୍ତିଟା ହଁ ଭଲ ବିଶ୍ୱାସୀ ବୋଲି ଲାଗିପାରେ, ପାଖକୁ ଆସିଲା ବେଳକୁ ଫଳ ନାହିଁ, ସେଇ ବୃକ୍ଷ ଭଳିଆ। ଆଉ ଏଇ ବୃକ୍ଷର ଶେଷ ଦଶା ହଉଛି ଯେ ତାହା କଟାଯାଇ ତାହା ଫୋପାଡ଼ି ଦିଆଯାଉଛି। ମତେ ଗୋଟେ ବିଷୟ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ଏଇ ଶାଖାଟି ଦ୍ରାକ୍ଷାଲତା ସହିତ ଜଡ଼ିତ। ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଏଇ ଶାଖାଟି ବୃକ୍ଷ ଠାରେ ଅଛି, ଲାଗିକିନା ଅଛି। It is joined to the vine, କିନ୍ତୁ ଫଳ ନାହିଁ। ଏଇଟା ମତେ ବହୁତ ଆଶ୍ଚର୍ଯ୍ୟ ଲାଗେ ଯେ ଜଣେ ଯୀଶୁଙ୍କ ସହିତ ଲାଗିକିନା ଯୋଡି ହେଇଛି, କିନ୍ତୁ ଫଳ ନାହିଁ। କିନ୍ତୁ ଯଦି ଯୀଶୁ ନିଜେ କହୁଛନ୍ତି ଯେ ଏହା ସମ୍ଭବ ବୋଲି, ମୋ ଠାରେ ଥାଇକି ଫଳହୀନ, ତାମାନେ ତାହା ନିଶ୍ଚୟ ସମ୍ଭବ ଅଟେ। ମନେ ଅଛି ଯୋହନ ଡୁବକ କଣ କହିଥିଲେ? ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଲୂକ 3 ପର୍ବ 8 ପଦ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। Produce fruit in keeping with repentance. ମାନେ ଯଦି ମୁଁ ମନ ପରିବର୍ତ୍ତନ କରିଛି, ତାହେଲେ ସେଇ ପରିବର୍ତ୍ତନ ଦ୍ଵାରା ମୋ ଜୀବନରେ କିଛି ଫଳ ଉତ୍ପନ୍ନ ହବା କଥା, ଆଉ ସେଇ ଫଳ ଅନ୍ୟମାନେ ଦେଖିପାରିବା କଥା। କିନ୍ତୁ ଏଇ ବିଶ୍ୱାସୀର ଫଳ ନାହିଁ। ନୋ ଫ୍ରୁଟ ବିଲିଭର। କାହିଁକି ସେମାନେ ଫଳ ଫଳନ୍ତି ନାହିଁ? ଯେହେତୁ ଯୀଶୁଙ୍କ ସହିତ ଲାଗିକିନା ରୁହନ୍ତିନି ବା ତାଙ୍କ ଠାରେ ରୁହନ୍ତି ନାହିଁ। କାହିଁକି ନା ଯଦି ଆମେ 6 ପଦ ଦେଖୁ, କେହି ଯେବେ ମୋ ଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ହେଇପାରେ ଅନେକ ଦିନ ତଳେ ଗୋଟେ କିଛି ରିଭାଇଭାଲ ମିଟିଂ ଥିଲା, ଯୋଉଠିକି ଗୋଟେ ଭଲ ବକ୍ତା ଆସିଥିଲେ, ଭାରି ସୁନ୍ଦର ବାକ୍ୟ ଦେଲେ। ଆଉ ସେଇଟା ଶୁଣିକିନା ଏଇ ବ୍ୟକ୍ତିଟି ଆବେଗ ଦ୍ଵାରା ଚାଳିତ ହେଇ, ଇମୋସନାଲ ହେଇକିନା ଗୋଟେ ନିର୍ଣ୍ଣୟ ନେଇନେଲା ଯେ ହଁ, ମୁଁ ପ୍ରଭୁଙ୍କ ପଛେ ପଛେ ଚାଲିବି, ପ୍ରଭୁଙ୍କୁ ମୁଁ ଗ୍ରହଣ କରିବି। ଏଇଟା ଇମୋସନାଲି ଏଇ ଡେସିସନଟା ନିଆଯାଇଛି। ଆବେଗ ଭାବାତ୍ମକ ହୋଇକିନା ଏଇ ନିର୍ଣ୍ଣୟଟି ନିଆଯାଇଅଛି। ଆଉ ଯେତେବେଳେ ସେ ଆବେଗ କମିଯାଏ, ବିଶ୍ୱାସ ବି ଆସ୍ତେ ଆସ୍ତେ କମିଯାଏ। କିମ୍ବା ଯେତେବେଳେ ପରୀକ୍ଷା, ବିପରୀତ ପରିସ୍ଥିତି, ପ୍ରତିକୂଳ ଅବସ୍ଥା ଆସେ, ତାକୁ ଆଉ ସମ୍ମୁଖ ଏଇ ବ୍ୟକ୍ତିର ବିଶ୍ୱାସ କରିପାରି ନଥାଏ। ତେଣୁକରି ବିଶ୍ୱାସଟି ଦୁର୍ବଳ ହେଇକି କ୍ଷୀଣ ପଡ଼ିଯାଏ। ହେଇପାରେ ସେମାନେ ମଣ୍ଡଳୀକୁ ଆସିପାରନ୍ତି, ହେଇପାରେ ମଣ୍ଡଳୀରେ କିଛି କିଛି ପଦ ମଧ୍ୟ, କମିଟି ମେମ୍ବର, ସେକ୍ରେଟାରୀ, ଟ୍ରେଜରର, ଏଇ ପ୍ରକାରର ପଦ ମଧ୍ୟ ମଣ୍ଡଳୀରେ ଥାଇପାରେ, କିନ୍ତୁ ସେମାନଙ୍କର ଖାଲି ପତ୍ର ଅଛି। ସେମାନେ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଯେ ମୁଁ ଆତ୍ମିକ, କିନ୍ତୁ ନାହିଁ, ଫଳହୀନ, ନୋ ଫ୍ରୁଟ। ଆଉ ଯେତେବେଳେ ମୁଁ ମାଥ୍ୟୁ ତାର 7 ପର୍ବ ଆଉ 21 ପଦ ପଢେ, ମତେ ବହୁତ ଭୟ ଲାଗିଥାଏ, କାହିଁକି ନା ସେଇ ଜାଗାରେ କୁହା ହଉଛି, ଯେ କେହି ମତେ ପ୍ରଭୁ ପ୍ରଭୁ ବୋଲି କୁହେ, ସିଏ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ ନାହିଁ। କେବଳ ସିଏ ଯିଏକି ମୋର ସ୍ୱର୍ଗୀୟ ପିତାଙ୍କର ଇଚ୍ଛା କୁ ସଫଳ କରନ୍ତି, ସେଇ ବ୍ୟକ୍ତି ହିଁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ। ଯିଏ କେହି ପ୍ରଭୁ ପ୍ରଭୁ ଡାକେ ନା, ଏଇ ପ୍ରକାରର ବିଶ୍ୱାସୀ ଅଛନ୍ତି। ଆଉ 4 ପଦରେ ଯୋହନ 15, ମୋ ଠାରେ ରୁହ, ସେଥିରେ ମୁଁ ତୁମମାନଙ୍କ ଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋ ଠାରେ ନ ରହିଲେ ଫଳ ଫଳି ପାର ନାହିଁ। ପ୍ରଥମ ପ୍ରକାରର ବିଶ୍ୱାସୀ ହଉଛି ନୋ ଫ୍ରୁଟ ବିଲିଭର ବା ଫଳହୀନ ବିଶ୍ୱାସୀ। ଦ୍ୱିତୀୟ ପ୍ରକାରର ବିଶ୍ୱାସୀ ମଧ୍ୟ ସେଇ 15 ପର୍ବର 2 ପଦର ଦ୍ୱିତୀୟ ଭାଗରେ ଆମେ ଦେଖୁ। ପ୍ରଥମ ତ ସେ କହୁଛନ୍ତି, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ତାପରେ ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ଦ୍ୱିତୀୟ ପ୍ରକାର ବିଶ୍ୱାସୀ ହଉଛି ଲେସ୍ ଫ୍ରୁଟ ବିଲିଭର, ଅଳ୍ପ ଫଳ ଫଳୁଥିବା ବିଶ୍ୱାସୀ। ଦ୍ୱିତୀୟ ପ୍ରକାରର ବିଶ୍ୱାସୀର ଫଳ ଫଳିଥାଏ, ଫଳ ଅଛି, କିନ୍ତୁ ଅଳ୍ପ ଫଳ। ଆଉ ଯଦି ଆମେ 8 ପଦ ଦେଖିବା ସେଇ ଯୋହନ 15 ପର୍ବର, ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହବ। କେତେବେଳେ ପିତା ମହିମାନ୍ୱିତ ହେବେ ଏବଂ ପ୍ରକୃତ ଶିଷ୍ୟ ଆମେ ହବୁ? ଯେତେବେଳେ ଆମେ ପ୍ରଚୁର ଫଳ ଫଳିବୁ। ଏମାନେ କିନ୍ତୁ ଅଳ୍ପ ଫଳ ଫଳୁଛନ୍ତି। 4 ପଦ, ଯୀଶୁଙ୍କ ଠାରେ ରହୁଛନ୍ତି କିନ୍ତୁ ଅଳ୍ପ ଫଳ ଫଳୁଛନ୍ତି। ତେଣୁକରି ପିତାଙ୍କର ମହିମା ତାଙ୍କ ଜୀବନରେ ହଉନାହିଁ, ଆଉ ସେମାନେ ପ୍ରକୃତ ଯୀଶୁଙ୍କର ପ୍ରକୃତ ଶିଷ୍ୟ ଭାବରେ ମଧ୍ୟ ନିଜକୁ ସେମାନେ ପ୍ରକାଶ କରୁନାହାନ୍ତି। ପିତାଙ୍କର ମହିମା ହବ ଯଦି ପ୍ରଚୁର ଫଳ ହବ, କିନ୍ତୁ ୟାଙ୍କ ଜୀବନରେ ଅଳ୍ପ ଫଳ।
ତେଣୁକରି ପିତାଙ୍କର ମହିମା ହଉନାହିଁ। ଏଇ ବିଶ୍ୱାସୀ ମାନେ ଅଗଭୀର ସ୍ଥାନରେ ରହିକି ସେଇଠି ସନ୍ତୁଷ୍ଟ, ତୃପ୍ତ ଥାନ୍ତି। ଗଭୀରତା ମଧ୍ୟକୁ ପ୍ରବେଶ କରିବାକୁ ସେମାନେ ଭୟ କରନ୍ତି। ବିଶ୍ୱାସର ଯାତ୍ରାରେ ମୁଁ ଖାଲି ଅଳ୍ପ ଏଡି ପର୍ଯ୍ୟନ୍ତ ପାଣିରେ ରହିକି ସେଇଠି ଗୋଡ ଛପ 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 କରିଥିବି, ଭିତରକୁ ପଶିବି ନାହିଁ। ଭିତରକୁ ପଶିଲେ ରିସ୍କ ନବାକୁ ପଡିବ। ଆଉ ବିଶ୍ୱାସର ଜୀବନ ବିନା ରିସ୍କ ନେଇକିନା କେବେ ବି ସମ୍ଭବ ନାହିଁ। ଜୀବନରେ ପ୍ରାୟ ଯେତେବେଳେ ଆମେ କୌଣସି ଏପରି ଗୋଟେ ପଦକ୍ଷେପ ନେଇଥାଉ, ନିଜର କୌଣସି କିଛି ବିଷୟ ନଥାଏ, ପ୍ରଭୁଙ୍କ ଉପରେ ସବୁ କିଛି ଛାଡିକିନା ବିଶ୍ୱାସରେ ପଦକ୍ଷେପ ନେଇଥାଉ। ଜଗତ ଆମମାନଙ୍କୁ ମୂର୍ଖ ବୋଲି କହିପାରେ। ଆଉ ପ୍ରଭୁ କଣ କରନ୍ତି? ସେଇ ଶାଖାକୁ ପରିଷ୍କାର କରନ୍ତି, ଯାହା ଦ୍ୱାରା କି ସେ ଅଧିକ ଫଳ ଫଳିବ। ତାହା ଆମେ 2 ପଦରେ ପଢିଲୁ। ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ପରିଷ୍କାର ଶବ୍ଦଟା ଓଡିଆରେ ଠିକରେ ବୁଝାଏନି, ଇଂଲିଶରେ ତାକୁ ଲେଖା ହୁଏ while every branch that does bear fruit, he prunes so that it will be even more fruitful. Prunes ବୋଲି ଶବ୍ଦ ଦିଆହେଇଛି। Prunes ହଉଛି ଯୋଉମାନେ ବଗିଚାରେ କାମ କରନ୍ତି, ଦେଖିଥିବେ ମାଳି ମାନେ ଗୋଟେ ବଡ କଇଁଚି ଭଳିଆ, ତାକୁ shears ବୋଲି କୁହନ୍ତି ଓଡିଆରେ, ଇଂଲିଶରେ। ଆଉ ସେଇଟା ନେଇକିନା ଗଛ ଗୁଡିକୁ, ଡାଳ ଗୁଡିକୁ ଏମିତି କଚ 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 କରି କାଟୁଥିବେ। ତାକୁ କାଟିକିନା ଟିକେ ଛୋଟ କରିଦିଅନ୍ତି ପତ୍ରଟା ଗୋଟେ ସମୟ। ସେଇଟା ହଉଛି ପ୍ରୁନିଂ ପ୍ରୋସେସ। ପରିଷ୍କାର କରିବା ମାନେ ହଉଛି ସେଇଟା। ସେଇ ଶାଖାରେ ହୁଏତ ପତ୍ର ଟିକେ ଶୁଖି ଯାଇଛି ଗୋଟେ ଜାଗାରେ, ସେଇଗୁଡାକୁ ସେ କଚ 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 କରି ମାଳି ଯିଏ ସେ କାଟି ଦଉଛି। ଯଦି ସେଇ ଶାଖାର ଫିଲିଙ୍ଗସ ଥିବ, ଏଟା ଇମାଜିନ କରନ୍ତୁ। ଆଉ ଯଦି ସେ ଅନୁଭବ କରିପାରୁଥିବ ସେଇଟା, ତା ପାଇଁ ତାହା ଗୋଟେ ଦୁଃଖଦାୟକ, ଗୋଟେ ଯନ୍ତ୍ରଣାଦାୟକ ଅନୁଭୂତି, ଯାତନା ଭରା ଅନୁଭୂତି, କଷ୍ଟଦାୟକ ଅନୁଭୂତି। କାଚ କାଚ ପ୍ରଭୁ କାଟି ଚାଲିଛନ୍ତି। ଆଉ ତାର ଯଦି ସ୍ୱର ଥିବ, ସେ ଶାଖା କହୁଥିବ, ଆ ପ୍ରଭୁ କଣ କରୁଛ, ମତେ ଏଇ ପଥ ଦେଇକି କାହିଁକି ନଉଛ, ଏହା ବହୁତ କଷ୍ଟଦାୟକ, ମୁଁ ସହିପାରୁନାହିଁ। ଏତେ ଦୁଃଖ ମୁଁ ଦେଇ ଯାଇପାରିବି ନାହିଁ, ଏତେ ବଡ ପ୍ରତିକୂଳ ପରିସ୍ଥିତି ଦେଇକି କାହିଁକି ମତେ ନଉଛ? ଆ କାଟୁଛି ପ୍ରଭୁ, ନାଇଁ ନାଇଁ, ମୁଁ ସହିପାରୁନାହିଁ। କିନ୍ତୁ ପ୍ରଭୁ କାଚ କାଚ। ପ୍ରଭୁ ତୁମେ କଣ ଏତେ ନିଷ୍ଠୁର ଅଟ? ତୁ ବି ବୁଝିପାରୁନାହୁଁ, ପ୍ରଭୁ କହୁଥିବେ। କିନ୍ତୁ ଏଇ ପରିଷ୍କାର ହବାର ଯୋଉ ପ୍ରକ୍ରିୟା, ଏଇଟା ଦେଇକି ତତେ ଯିବାକୁ ପଡିବ। ତୁ ଗଲେ ହିଁ ଅଧିକ ଫଳ ଫଳିବୁ, ଯୋଉଟା କି ମୁଁ ଚାହେଁ। ଏତିକି ଫଳରେ ମୁଁ ସନ୍ତୁଷ୍ଟ ନୁହଁ। ଆଉ ତେଣୁକରି ତତେ ଏଇ ପଥ, ଏଇ କଠିନ ପଥ ଦେଇକି ଯିବାକୁ ପଡିବ।
କ୍ରୁଶ ବହିବାର ପ୍ରକୃତ ଅର୍ଥ ତୁ ଏପର୍ଯ୍ୟନ୍ତ ବୁଝିନାହୁଁ। ଆଉ ତୁ ଯଦି ଏଇ ପଥ ଦେଇ ନ ଯିବୁ, ମୁଁ ତତେ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ କରିପାରିବି ନାହିଁ। ମୁଁ ଚାହୁଁଛି ଆଶୀର୍ବାଦ କରିବାକୁ, ତୁ କିନ୍ତୁ ସେଇ ଅଳ୍ପ ଫଳ ଫଳିକିନା ସନ୍ତୁଷ୍ଟ ନା। ତାହା ସେଇ ବୃକ୍ଷ ପାଇଁ, ଶାଖା ପାଇଁ ଗୋଟେ ଦୁଃଖଦାୟକ। ଆଉ ଗୋଟେ ଜିନିଷ ମନେ ରଖିଥିବା, ଯଦି ଶାଖାକୁ କଷ୍ଟ ହବ, ଦ୍ରାକ୍ଷାଲତାକୁ ବି କଷ୍ଟ ହବ, କାହିଁକିନା ଦ୍ରାକ୍ଷାଲତା ତା ଦେହରେ ଜଡିତ। ଯିଶାଇୟ 23, ଯିଶାଇୟ 53ରେ ଯେପରି ଲେଖା, ଆମମାନଙ୍କର ଦୁଃଖ ଯାତନା ସବୁ ସେ ନିଜ ଉପରେ ବହି ଅଛନ୍ତି। ଆମମାନଙ୍କ ଦୁଃଖ ସେ ବହି ଅଛନ୍ତି। ସବୁବେଳେ ମନେ ରଖିଥିବେ, ଆତ୍ମିକ ଚରିତ୍ରର ତିଆରି, ଗଠନ ଏବଂ ନିଷ୍ଠା ନିମନ୍ତେ ଦୁଃଖ ଭୋଗ ଏବଂ ଯାତନାର ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। Pain plays an integral part in the shaping, molding and building up of spiritual character. ଆତ୍ମିକ ଚରିତ୍ରର ତିଆରି, ଗଠନ ଏବଂ ନିଷ୍ଠା ନିମନ୍ତେ ଦୁଃଖ ଭୋଗ ଏବଂ ଯାତନାର ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ନ କାଟିଲେ ଫଳ ଅଧିକ ଫଳିବ ନାହିଁ। ପ୍ରଥମ ଆମେ ଦେଖିଲୁ ଲେସ୍ ଫ୍ରୁଟ ବିଲିଭର, ଦ୍ୱିତୀୟରେ ଆମେ ଦେଖିଲୁ, ସରି, ପ୍ରଥମ ଦେଖିଲୁ ନୋ ଫ୍ରୁଟ ବିଲିଭର, ଦ୍ୱିତୀୟରେ ଦେଖିଲୁ ଲେସ୍ ଫ୍ରୁଟ ବିଲିଭର, ତୃତୀୟରେ ଏବଂ ଶେଷରେ ଦେଖିବା 5 ପଦ, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯିଏ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ମୋ ବିନା ତୁମ୍ଭେମାନେ କିଛି କରିପାରିବ ନାହିଁ। ଯିଏ ମୋ ଠାରେ ରୁହେ, one who remains in me ବୋଲି NIV English ବାଇବଲରେ, ପୁରୁଣା NKJV ଏସବୁରେ one who abides in me ବୋଲି, ଯିଏ ମୋ ଠାରେ ଲାଗି ରହେ ସିଏ ପ୍ରଚୁର ଫଳ ଫଳେ। ତୃତୀୟ ପ୍ରକାରର ବିଶ୍ୱାସୀ ହେଉଛି much fruit believer, ଅଧିକ ଫଳବନ୍ତ ବିଶ୍ୱାସୀ। ସିଏ ଫଳ ଫଳେ କାହିଁକି ନା ସେ ଯୀଶୁଙ୍କ ସହିତ ଲାଗିକିନା ରୁହେ। ଗୋଟେ ଜୀବିତ ସମ୍ପର୍କ, ଜୀବନ୍ତ ସମ୍ପର୍କ, ଗୋଟେ ଘନିଷ୍ଠ, ଗୋଟେ ନିଗୁଢ, ଗୋଟେ ଘନିଷ୍ଠ, ନିକଟବର୍ତ୍ତୀ, ବୃଦ୍ଧି ଲାଭ କରୁଥିବା ସମ୍ପର୍କ। ଆଉ କୌଣସି ସମ୍ପର୍କ ବୃଦ୍ଧି ଲାଭ କରିପାରିବ ନାହିଁ ଯେପର୍ଯ୍ୟନ୍ତ ତା ଦେହରେ ସମୟ ବିନିଯୋଗ ନ କରାଯାଇଅଛି। ଆମମାନଙ୍କର ବନ୍ଧୁବାନ୍ଧବ ଯେମିତି ଅଛନ୍ତି, ମୋର ଜଣେ ସାଙ୍ଗ ଅଛି, ଗୁଡାଏ ସାଙ୍ଗ ଅଛନ୍ତି, କିନ୍ତୁ ତା ଭିତରୁ କେତେ ଜଣ ବହୁତ କ୍ଲୋଜ, ଯାହାଙ୍କୁ କି ମୁଁ ମୋର ବେଷ୍ଟ ଫ୍ରେଣ୍ଡ ବୋଲି ମାନେ, ବହୁତ ଭଲ ସାଙ୍ଗ। ସେମାନେ କଣ ହଠାତ୍ ଭଲ ସାଙ୍ଗ ହେଇଗଲେ କି ମୋର? ଦିନେ ଦେଖା ହେଲା, ହ୍ୟାଲୋ, ଆରେ ଭାଇ, ଆପଣଙ୍କ ଚେହେରା ମତେ ବହୁତ ପସନ୍ଦ, ଆଜିଠୁ ଆମେ ବେଷ୍ଟ ଫ୍ରେଣ୍ଡ ହବା। ନା, ଅନେକ ବର୍ଷରୁ ମୁଁ ତାଙ୍କୁ ଚିହ୍ନେ, ଜାଣେ, ତାଙ୍କ ସହିତ ଅନେକ ସମୟ ମୁଁ ବ୍ୟତୀତ କରିଛି, ସମୟ କାଟିଛି। ଠିକ ସେଇ ପ୍ରକାରରେ ପ୍ରଭୁଙ୍କ ସହିତ ସମ୍ପର୍କ, ଯଦି ଆମେ ସମୟ ଇନଭେଷ୍ଟ ନ କରୁ ସେଇ ସମ୍ପର୍କରେ, ବାଇବଲ ପଠନ, ଆକ୍ଚୁଆଲି ବାଇବଲ ବିଷୟରେ ଆମମାନଙ୍କୁ ପ୍ରଭୁ ପାଞ୍ଚଟା ବିଷୟ କୁହନ୍ତି, ଅପେକ୍ଷା କରନ୍ତି ପାଞ୍ଚଟା ବିଷୟ ଆମମାନଙ୍କ ଠାରୁ, ଆମମାନଙ୍କ ପ୍ରତିକ୍ରିୟା। Bible hear, read, study, meditate, memorize. Bible ବାକ୍ୟ ଶ୍ରବଣ କରିବା, ବାକ୍ୟ ପଠନ କରିବା, ବାକ୍ୟ ଅଧ୍ୟୟନ କରିବା, ବାକ୍ୟ ଧ୍ୟାନ କରିବା, ବାକ୍ୟ ମୁଖସ୍ଥ କରିବା। ଏଇ ପାଞ୍ଚଟା ମନେ ରଖିଥିବେ, ପାଞ୍ଚଟା ଆଙ୍ଗୁଠି। ବାକ୍ୟ ଶ୍ରବଣ କରିବା, ବାକ୍ୟ ପଠନ କରିବା, ବାକ୍ୟ ଅଧ୍ୟୟନ କରିବା, ବାକ୍ୟ ଧ୍ୟାନ କରିବା, ବାକ୍ୟ ମୁଖସ୍ଥ କରିବା। ଏଇ ପାଞ୍ଚଟା ଜିନିଷ ବାଇବଲରେ ହିଁ ଆମମାନଙ୍କୁ କୁହାଯାଏ ଯେ ଆମମାନଙ୍କର ପ୍ରତିକ୍ରିୟା କଣ ହବା କଥା ବାଇବଲ ପ୍ରତି। ଆଉ ମୁଁ ଯଦି ଏଇଟା କରୁନାହିଁ, ପ୍ରାର୍ଥନାରେ ସମୟ କାଟୁନାହିଁ, ସହଭାଗିତାକୁ ଢିଲା ଢାଲା ଭାବରେ ନଉଛି, ତାହେଲେ ବିଶ୍ୱାସର ଜୀବନରେ ମୁଁ ବୃଦ୍ଧି ଲାଭ କରିପାରିବି ନାହିଁ। ଈଶ୍ୱରଙ୍କ ସହିତ ସମ୍ପର୍କରେ ମୁଁ ବୃଦ୍ଧି ଲାଭ କରିପାରିବି ନାହିଁ। ମୋର ଈଶ୍ୱରଙ୍କ ସହିତ ସମ୍ପର୍କ ଘନିଷ୍ଠତା ଆଡକୁ କେବେ ବି ବଢିବ ନାହିଁ। 5ଟା ବାଜିଗଲାଣି, ମୁଁ ଆଉ ଅଳ୍ପ ସମୟରେ ଶେଷ କରୁଛି। ଆପଣ କୋଉ କ୍ୟାଟେଗୋରୀରେ ଅଛନ୍ତି, କୋଉ ଶ୍ରେଣୀରେ ଅଛନ୍ତି, କୋଉ ସ୍ତରରେ ଅଛନ୍ତି? ଅଳ୍ପ ଫଳ ଫଳୁଥିବା ବିଶ୍ୱାସୀ, ଫଳହୀନ ବିଶ୍ୱାସୀ, କିମ୍ବା ଅଧିକ ପ୍ରଚୁର ଫଳ ଫଳୁଥିବା ବିଶ୍ୱାସୀ? ଆଉ 9 ପଦରେ ସେ କହୁଛନ୍ତି ପ୍ରଭୁ ଯୀଶୁ, ପିତା ପ୍ରେମ ଯେ ପ୍ରକାର ମତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେଇ ପ୍ରକାର ତୁମ୍ଭମାନଙ୍କୁ ପ୍ରେମ କରିଅଛି। ମୋର ପ୍ରେମରେ ସ୍ଥିର ହୋଇ ରୁହ। ସବୁଠୁ ବଡ ବିଷୟ, ସବୁଠାରୁ ଶ୍ରେଷ୍ଠ ବିଷୟ, ସବୁଠାରୁ ମହାନ ବିଷୟ ବିଶ୍ୱାସୀ ଜୀବନରେ ହଉଛି ପ୍ରେମ, ପରସ୍ପରକୁ ପ୍ରେମ କରିବା। ଯଦି ଆମେ ତାଙ୍କ ଠାରେ ରହିବା, ଚାରିଟା ପ୍ରତିଜ୍ଞା 7 ପଦରେ ଆମମାନଙ୍କ ପ୍ରାର୍ଥନା ଉତ୍ତର ହବ, ପ୍ରାର୍ଥନାର ଉତ୍ତର ମିଳିବ। ଦ୍ୱିତୀୟ, ଯଦି ଆମେ ତାଙ୍କ ଠାରେ ରହିବା, 8 ପଦରେ ଆମମାନେ ପ୍ରଚୁର ଫଳ ଫଳିବା। ତୃତୀୟ, ଯଦି ଆମେ ତାଙ୍କ ଠାରେ ରହିବା, 10 ପଦରେ ଆମମାନେ ତାଙ୍କ ବାକ୍ୟର ଆଜ୍ଞାବହ ହବା। ଏବଂ ଚତୁର୍ଥ, ଯଦି ଆମେ ତାଙ୍କ ଠାରେ ରହିବା, 12 ପଦରେ ଆମେ ପରସ୍ପରକୁ ପ୍ରେମ କରିବା। 16 ପଦରେ ଲେଖା ଅଛି, ତୁମ୍ଭେମାନେ ମତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ଯୀଶୁ ଆମମାନଙ୍କୁ ମନୋନୀତ କରିଛନ୍ତି, ଚୁଜ୍ କରିଛନ୍ତି। କଣ ପାଇଁ ଚୁଜ୍ କରିଛନ୍ତି? ଫଳ ଫଳିବାକୁ ଚୁଜ୍ କରିଛନ୍ତି। ଏପରି ଫଳ ଯାହାକି ସ୍ଥାୟୀ ରହିବ, ଟେମ୍ପୋରାରୀ ନୁହଁ। ଆମମାନେ କଣ ଫଳ ଫଳୁଛୁ କି? କୋଉ ପ୍ରକାରର ଫଳ ଫଳୁଛୁ? ପିତାଙ୍କ ମହିମା ହେଲା ଭଳିଆ ଫଳ ଫଳୁଛୁ କି? ଆମମାନଙ୍କର ଫଳ ଆମମାନଙ୍କୁ ପ୍ରଭୁଙ୍କର ପ୍ରକୃତ ଶିଷ୍ୟ ଭାବରେ ଦର୍ଶଉଛି କି? ଆମେ କଣ ଫଳ ଫଳୁଛୁ କି? ସ୍ଥାୟୀ ଫଳ ନା ଖାଲି ପତ୍ର?
ଗୋଟେ ଢୋଙ୍ଗ ଦେଖଉଛୁ, ଛଳନା, କପଟତା। ଖାଲି ପତ୍ର ଅଛି, ଦେଖଉଛୁ ଆମେ ନିଜକୁ ଧାର୍ମିକ ଆତ୍ମିକ ବ୍ୟକ୍ତି। ଟିକେ ଟିକେ କଥାରେ ହାଲେଲୁୟା, ପ୍ରେଜ ଦ ଲର୍ଡ, କିନ୍ତୁ ସେଟା ଖାଲି ଓଷ୍ଠରେ, ହୃଦୟରୁ ବାହାରି ନଥାଏ। ଆମକୁ ତାଙ୍କ ଠାରେ ରହିବାକୁ ପଡିବ। ନ ରହିଲେ ଫଳ ଜମା କେବେ ବି କଦାପି ଫଳ ଆମମାନେ ଫଳି ପାରିବ ନାହିଁ। କେବଳ ପତ୍ର ସହିତ, କେବଳ ପତ୍ର, ସବୁଜ ପତ୍ର ଫଳିଛି, ଫୁଟିଛି, ତାହା ଦେଖେଇକିନା ଲୋକଙ୍କୁ ଆମେ ଠକି ପାରିବୁ, କିନ୍ତୁ ପ୍ରଭୁଙ୍କୁ କେବେ ବି ଠକି ପାରିବୁ ନାହିଁ, କେବେ ବି ଠକି ପାରିବ ନାହିଁ। ମୁଁ ଶେଷ କରିବି ଗୋଟେ ପଦ ପଢିକିନା, ମାଥିଉ 21 ପର୍ବ ଏବଂ 43 ପଦ। ଏଣୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ଠାରୁ କାଢି ନିଆଯିବ, ପୁଣି ଯେଉଁ ଜାତି ସେଥିର ଫଳ ଫଳିବ ତାହାକୁ ଦିଆଯିବ। ଏଇ ବାକ୍ୟର ଗାମ୍ଭୀର୍ଯ୍ୟତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। Understand the seriousness of this verse. Matthew 21:43. Therefore I tell you that the kingdom of God will be taken away from you and given to a people who will produce its fruit. ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ଠାରୁ କାଢି ନିଆଯିବ, ପୁଣି ଯେଉଁ ଜାତି ସେଥିର ଫଳ ଫଳିବ ତାହାକୁ ଦିଆଯିବ। ଆଜି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ନିଜକୁ ସଚ୍ଚୋଟ ଭାବରେ ସମୀକ୍ଷା କରି ପ୍ରକୃତରେ କେଉଁ ସ୍ତରରେ ଅଛୁ, କେଉଁ ସ୍ଥାନରେ ଅଛୁ, ତାହା ଆମେ ଯେପରି ଆତ୍ମା ଆମମାନଙ୍କୁ ଦେଖେଇ ପାରିବେ। ମୁଁ ହୁଏତ ଭାବୁଛି ମୁଁ ଠିକ ଅଛି, ମୋର ମୂଲ୍ୟାଙ୍କନର କିଛି ମୂଲ୍ୟ ନାହିଁ, ଭ୍ୟାଲ୍ୟୁ ନାହିଁ, ମୋର ଆପ୍ରିସିଏସନର ନିଜର କିଛି ମୂଲ୍ୟ ନାହିଁ। ପ୍ରଭୁ କଣ କହୁଛନ୍ତି ମୋ ବିଷୟରେ, ମୋ ଆତ୍ମିକତା ବିଷୟରେ ପ୍ରଭୁଙ୍କର କଣ ଓପିନିଅନ, ସେଇଟା ମୂଲ୍ୟବାନ। ଆପଣ କେଉଁ ସ୍ତରରେ ଅଛନ୍ତି? No fruit believer, less fruit believer ନା ମଚ୍ ଫ୍ରୁଟ ବିଲିଭର? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
Thank you, Pastor Samuel. ଆଉ ଆରମ୍ଭ ହେଲା ଆପଣଙ୍କର ଆଜି ଡିମ୍ବୁରି ଗଛ, ଆଉ ସେ ଡିମ୍ବୁରି ଗଛର ଫଳ ନ ଦେଖିକିରି ଯୀଶୁ ତାକୁ ଅଭିଶାପ ଦେଇଥିଲେ। ଆଉ ଶେଷ ହେଲା ଦ୍ରାକ୍ଷା ଗଛ, ଯାହାର ନିଜେ ହେଉଛନ୍ତି କୃଷକ ଈଶ୍ୱର। ଆଉ ସେ ହିଁ ମୂଲ୍ୟାଙ୍କନ କରନ୍ତି କାହାକୁ କଟାଯିବ, କାହାକୁ ପ୍ରୁନିଂ କରାଯିବ। ଆଉ ସେଇଟା ଶେଷଟା ବି କଲେ, ସବୁ କରିବା ସତ୍ତ୍ୱେ ଯଦି ଫଳ ନ ଆସିଲା, ଆଉ ଈଶ୍ୱରଙ୍କ ରାଜ୍ୟ ସେମାନଙ୍କ ପାଖରୁ କାଢି ନିଆଯିବ। ଏଥିରେ ଆମେ ସିରିଜ ର ଆମେ ଦେଖିଲୁ ଶିକ୍ଷା, ଚେତନା, ପରାମର୍ଶ, ଉପଦେଶ। ସୁନ୍ଦର ଭାବରେ ଏଇ ଚାରୋଟି ବିଷୟକୁ ଆପଣଙ୍କ ମେସେଜ ମଧ୍ୟରେ ଆପଣ ପ୍ରକାଶ କଲେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଏପର୍ଯ୍ୟନ୍ତ ମୁଁ ପାଷ୍ଟରଙ୍କୁ ଚିହ୍ନିନି। ସେ ହଉଛନ୍ତି ସାମୁଏଲ ସୋମଲିଙ୍ଗମ, କଟକର ଚର୍ଚ୍ଚ ଅଫ ଗଡ ସେ ହଉଛନ୍ତି ପାଷ୍ଟର। ଆଉ ଯେତେବେଳେ ସୁଦୀପ୍ତ ଭଉଣୀ ପ୍ରଥମେ କଣ୍ଟାକ୍ଟ କଲେ, ସେ ରାଜି ହେଇଥିଲେ ଆମର ଏଇ ପ୍ରେୟାର ମିଟିଂରେ କହିବା ପାଇଁ। ପରବର୍ତ୍ତୀ ସମୟରେ ଆଉ ତାଙ୍କୁ ସମସ୍ତ ପ୍ରୋଗ୍ରାମ ହେକା ସବୁ ଦିଆଗଲା। ଆଉ ଆଜି ମଧ୍ୟ ସେ ଆସିକିରି ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ପରିବେଷଣ କଲେ। ପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ। ପ୍ରଭୁ ଚାହାନ୍ତି ଆମମାନଙ୍କୁ ଏଇ ବିଭିନ୍ନ ବାକ୍ୟ ମାଧ୍ୟମରେ, ତାଙ୍କର ଭକ୍ତ ଭକ୍ତା ମାଧ୍ୟମରେ ଆହୁରି ଆହୁରି ଫଳ ଫଳିବା ପାଇଁକା ଆମମାନେ ଯେମିତି ଚେତନା ପାଉ। ସାମୁଏଲ ପାଷ୍ଟର, ଟିକେ ପ୍ରାର୍ଥନା କରିଦିଅନ୍ତୁ ଆଜିର ବାକ୍ୟ ପାଇଁ।
ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା କର ପାଷ୍ଟର ସାମୁଏଲ।
ହଁ, କରୁଛି। ମୁଁ ଆକ୍ଚୁଆଲି ଏଥିରେ ଟିକେ ଏତେ ଆକ୍ୱେଣ୍ଟେଡ ନୁହଁ ତ। ଆମେ ଜୁମ୍ ବ୍ୟବହାର କରୁ, ମୁଁ ଏଟା ଫାର୍ଷ୍ଟ ଟାଇମ ଏଟା ୟୁଜ କରୁଛି। ତେଣୁକରି ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦଉଛୁ ଏଇ ଯୋଉ ପ୍ରାତକାଳ ଫେଲୋସିପ ପାଇଁ। ଆଜିର ବାକ୍ୟରେ ତୁମେ ଆମମାନଙ୍କୁ ସ୍ମରଣ କରେଇଦେଲ ଯେ ଆମ ନିଜର ମୂଲ୍ୟାଙ୍କନ ବା ଲୋକମାନେ ଆମମାନଙ୍କୁ କଣ ଓପିନିଅନ ଆମମାନଙ୍କ ବିଷୟରେ, ତାହା ପ୍ରଭୁ ମ୍ୟାଟର କରେ ନାହିଁ, ତାହା ଇମ୍ପୋର୍ଟାଣ୍ଟ ନୁହଁ, ତାହା ଗୁରୁତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ତୁମେ କଣ ଆମ ବିଷୟରେ ଚିନ୍ତା କରୁଛ, ସେଇଟା ଇମ୍ପୋର୍ଟାଣ୍ଟ। ଆଉ ତୁମରି ଲକ୍ଷ୍ୟ ହଉଛି ଯେ ମୁଁ ପ୍ରଚୁର ଫଳ ଫଳେ। ମୁଁ କେଉଁ କେଉଁ ସ୍ତରରେ ଅଛି? କେବଳ ପତ୍ର ଅନ୍ୟମାନଙ୍କୁ ଠକେଇବାକୁ ଚେଷ୍ଟା କରୁଛି, ଦେଖେଇବାକୁ ଚେଷ୍ଟା କରୁଛି, ଯୋଉ ପ୍ରକାର କି ଅନେକ ଲୋକମାନେ କରନ୍ତି, କିନ୍ତୁ ଫଳ ନାହିଁ। ତାର ଶେଷ ଅବସ୍ଥା ଅତି ଦୟନୀୟ। କିମ୍ବା ଅଳ୍ପ ଫଳ, ତୁମେ ସେଥିରେ ସନ୍ତୁଷ୍ଟ ନୁହଁ।
ସ୍ୱପ୍ନ ମୁଁ ଆଜି ଦେଖିନି।
ଆମମାନଙ୍କୁ ଆହୁରି ଗଭୀରତା ମଧ୍ୟକୁ ତୁମେ ପ୍ରଭୁ ନିଅ। ଆମମାନେ ଯେପରି
ଗୋଟେ ଜାଗାକୁ ଯାଇଛୁ ତିନି ଜଣ ତ ମୁଁ
ସନ୍ତୁଷ୍ଟ ହବୁ ନାହିଁ ଅଳ୍ପ କିଛି ବିଷୟରେ, ଆହୁରି ଅଧିକ ଯେପରି ଆମମାନଙ୍କର ବୃଦ୍ଧି ହବ ବିଶ୍ୱାସ ଜୀବନ। ଧନ୍ୟବାଦ। ଏଇ ଫେଲୋସିପ ର ପ୍ରତ୍ୟେକ ଜଣଙ୍କୁ ତୁମେ ଆଶୀର୍ବାଦ କର ବୋଲି ମାଗି ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।
ଆମେନ୍, ଆମେନ୍।
ବହୁତ ବହୁତ ଧନ୍ୟବାଦ ଦିଏ ପରମେଶ୍ୱରଙ୍କୁ। ପ୍ରଭୁ ପ୍ରତିଦିନ ଆମମାନଙ୍କୁ ଜାଗ୍ରତ ଚେତନାର ବାକ୍ୟ ଦେଇ ଆମମାନଙ୍କୁ କଢେଇ ନେଇ ଅଛନ୍ତି। ଆଉ ଆଜିର ସୁନ୍ଦର ବାକ୍ୟ, ଯଦି ଆମମାନେ ଏ ବାକ୍ୟ ଅନେକ ସମୟରେ ଶୁଣୁଅଛୁ, ତଥାପି ପ୍ରଭୁ ଆଜି ଆମମାନଙ୍କୁ ପୁନର୍ବାର କଥା କହିବାକୁ ଚାହାନ୍ତି ଯେ ତିନୋଟି ବିଷୟ, ସେ ଲେସ୍ ଫ୍ରୁଟ ଆଉ ଅଳ୍ପ ଫଳ ଆଉ ବହୁତ ଫଳ। ଆଉ ଏଇ ବିଷୟରେ କ୍ୟାଟେଗୋରାଇଜ କରାଇକି ଭାଇ ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ସମ୍ମୁଖ ରଖୁଛନ୍ତି। ମୁଁ ସେତେବେଳେ ନିଜର ମନ ଭିତରେ ଭାବେ, ମୁଁ କୋଉ କ୍ୟାଟେଗୋରୀରେ ଆସୁଅଛି। ଗୋଟିଏ ବିଷୟ ମୋ ମନରେ ଆସିଲା, ଯେତେବେଳେ ଆମମାନେ ଦୁଃଖରେ ଥାଉ, କଷ୍ଟରେ ଥାଉ କିମ୍ବା ଆମମାନଙ୍କ ଜୀବନରେ ଅନେକ ପ୍ରକାର ସମସ୍ୟା ଆସେ, ସେତେବେଳେ ପ୍ରଭୁ ଆମମାନଙ୍କୁ ସେଇ କଟେଇ ଛଟେଇ କରୁଛନ୍ତି ଦୁଃଖ ଯନ୍ତ୍ରଣା ଦେଇକି। ତ ମୁଁ ଭାବେ, ହଁ, ଏଇଟା ଆମର ଲେସ୍ ଫ୍ରୁଟ ବୋଲିକି। କିନ୍ତୁ ଆମେ ଜାଣୁନା, ପ୍ରକୃତରେ ପ୍ରଭୁ ଜାଣନ୍ତି ଆମମାନଙ୍କର ପରିସ୍ଥିତି। କିନ୍ତୁ ଆମେ କେବଳ ବିଶ୍ୱାସ କରୁ ଆଉ ତାଙ୍କର ବାକ୍ୟ ଅନୁସାରେ ଆମେ ଚାଲୁ। ଦୁଃଖ ଆସିବ ଆଉ କଟେଇ ଛଟେଇ ହବ, ତେବେ ଯାଇକି ଆମେ ଆହୁରି ଅଧିକ ଫଳ ଫଳିବା, ଆହୁରି ସୁନ୍ଦର ହବା। ଆଉ ଏଇ ସମୟରେ ମୁଁ ଯେତେବେଳେ କି ହସ୍ପିଟାଲରେ ଅଛି, ଗତକାଲିର ଏଇ ସମୟକୁ ମୁଁ ସ୍ମରଣ କରୁଥିଲି। ଗତକାଲି କି ପ୍ରକାର ପରିସ୍ଥିତି ଥିଲା, ସାବନ ବେହୋସ ପ୍ରାୟ ହେଇଯାଇଥିଲା ହାଇ ଫିଭର ଲାଗି। ଆଉ ଆମମାନେ ଏତେ ବ୍ୟସ୍ତ ହେଇକି ତାକୁ ଆମେ ଆଣିଥିଲୁ। ଆଉ ଆଜି ହସ୍ପିଟାଲରେ ଅଛି ସତ, କିନ୍ତୁ ଟିକେ ଭିନ୍ନ ପ୍ରକାର, ଆଉ ଟିକେ ସେ ଭଲ ଅଛି। କିନ୍ତୁ ଆମମାନଙ୍କୁ ଡକ୍ଟର କହିଛନ୍ତି ଭାଇଜାକ ନେଇକି ଯାଆନ୍ତୁ, ଏଠି ଆମେ ଆଉ ତାର ଟ୍ରିଟମେଣ୍ଟ କରିପାରିବୁନି, ଯେହେତୁ ଫିଭର କଣ୍ଟିନ୍ୟୁସ୍ ରହିଲା ଆଉ ତାହା କମ ହଉନଥିଲା, ପ୍ରତି 2 ଘଣ୍ଟାରେ ବଢି ବଢି ଯାଉଥିଲା। କାଲି 103ରୁ ଅଧିକ ହେଇଗଲା। ସେତେବେଳେ ଡକ୍ଟର ମାନେ ଟିକେ ବ୍ୟସ୍ତ ହେଇକି ଆମମାନଙ୍କୁ କୋରାପୁଟ ନେଇକି ଯାଅ ହେଡକ୍ୱାର୍ଟର ଏମିତି କହୁଥିଲେ। କିନ୍ତୁ କରୁଛନ୍ତି। ଆଉ ରାତିରେ ଆମେ ରହିଲୁ, ଚିନ୍ତା କଲୁ, ଯୋଉଠି ସେ ସବୁବେଳେ ଭାଇଜାକରେ ଟ୍ରିଟମେଣ୍ଟ ହଉଛି, ସେଠି ହିଁ ରହିବ। ପ୍ରଭୁ ଆଶୀର୍ବାଦ କରିବ ଆପଣ ସମସ୍ତ। ବିଶେଷ ଧନ୍ୟବାଦ ଦଉଛି ଆମମାନଙ୍କର ଭାଇ ସାମୁଏଲ ସାମଲିଙ୍ଗ, ବହୁତ ସୁନ୍ଦର ଆଉ ମାନେ ଗୋଟେ ଟିଚିଂ ଭଳିଆ ଆମମାନଙ୍କୁ ଆଜି ଶିଖେଇଛନ୍ତି। ଆଉ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ଆଉ ପ୍ରତି ବିଷୟଟାକୁ ବହୁତ କ୍ଲାରିଟିର ସହିତ ଆପଣ ରଖିଲେ, ଆଉ ଛୋଟ ପିଲା ବି ବୁଝିଯିବ। ଆଉ ପ୍ରଭୁ ଆମମାନଙ୍କୁ ପବିତ୍ର ଆତ୍ମା ସାହାଯ୍ୟ କରିଛନ୍ତି। ଆଉ ନିଶ୍ଚୟ ମୁଁ ଚାହିଁବି, ଆମେ ସମସ୍ତେ ଚାହିଁବୁ ଆପଣଙ୍କୁ ଠାରୁ ଆଗାମୀ ସମୟରେ ଆଉ ଥରେ ଶୁଣିବା ପାଇଁ, କାରଣ ଶ୍ରବଣରୁ ହିଁ ବିଶ୍ୱାସ ଜାତ ହୁଏ। ଆଉ ବାକ୍ୟ ଆମମାନଙ୍କୁ ବାକ୍ୟ ହିଁ ସଜାଡ଼ିଥାଏ, ବାକ୍ୟ କଥା କହିଥାଏ। ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପୁନର୍ବାର ସାମୁଏଲ, ପାଷ୍ଟର ସାମୁଏଲ ସାମଲିଙ୍ଗଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦଉଛୁ। ଆଉ ପ୍ରଭୁ ଆଶୀର୍ବାଦ କରନ୍ତୁ ଆପଣଙ୍କ ସବୁ, ଆପଣଙ୍କର ସେବା କାର୍ଯ୍ୟ, ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାଙ୍କର ଶକ୍ତିରେ ଆପଣ ଶକ୍ତିଯୁକ୍ତ ହେଇ ଅନେକଙ୍କ ମଧ୍ୟରେ ବ୍ୟବହୃତ ହବା ସହ ଅନେକ ହଜାର ଆତ୍ମାଙ୍କୁ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ। ଆପଣଙ୍କ ସପରିବାର ପ୍ରତ୍ୟେକଙ୍କୁ ପ୍ରଭୁ, ଆପଣଙ୍କ ମଣ୍ଡଳୀକୁ ମଧ୍ୟ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ପ୍ରଭୁଙ୍କ ନାମ ଧନ୍ୟବାଦ। ଆଗକୁ ବଢୁତେ ମଧ୍ୟରେ ପାଷ୍ଟର ଅଜିତ ସୁନିଲି ଅଛନ୍ତି।
ହଁ, ଅଛି। ପ୍ରେଜ ଦ ଲର୍ଡ ସମସ୍ତଙ୍କୁ।
ଭାଇ, ଆଉ ଆପଣ ଆଜି ଆମ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବେ ମଧ୍ୟସ୍ଥିର। ଆମେ ସମସ୍ତେ ମଧ୍ୟ ଏକମତ ହଉଥିବା। ବର୍ତ୍ତମାନ ଆପଣମାନଙ୍କ ସମୟ, ନିଜ ନିଜର ଅନୁରୋଧ ରଖନ୍ତୁ, ଧନ୍ୟବାଦର ବିଷୟ ରଖନ୍ତୁ, ଆଉ କିଛି ସାକ୍ଷ୍ୟ ଥିଲେ ତାହା ମଧ୍ୟ ଆମେ ଈଶ୍ୱରଙ୍କର ଗୌରବ ଉଦ୍ଦେଶ୍ୟରେ ଅନେକଙ୍କ ନିକଟରେ ପ୍ରକାଶ କରୁଥିବେ। ନର୍ମାଲ କଲରେ ଯୋଉମାନେ ଅଛନ୍ତି, ମୁଁ ସେମାନଙ୍କର ସ୍ପିକର ମଧ୍ୟ ଅନ୍ କରୁଛି। ସେମାନେ ନିଜର ଅନୁରୋଧ କିମ୍ବା କିଛି ବିଷୟ ଥିଲେ କହିପାରିବେ। ଆପଣଙ୍କର ସ୍ପିକର ଅନ୍ ଅଛି। ନର୍ମାଲ କଲରେ ଯୋଉମାନେ ଅଛନ୍ତି, ଯୋଉମାନେ ନର୍ମାଲ କଲ ଅଛନ୍ତି, ସେମାନେ କହିପାରିବେ। ବର୍ତ୍ତମାନ ଆପଣମାନଙ୍କ ସମୟ। ଠିକ ଅଛି, ଯଦି କିଛି କହିବାର ନାହିଁ, ତାହେଲେ ଆପଣ ଗୁଗଲ ମିଟରେ ଯୋଉମାନେ ଅଛନ୍ତି କହିପାରିବେ।
Praise the Lord. ମୁଁ ନଗେନ୍ଦ୍ର କର କହୁଛି ପାଳାଖେଣ୍ଡିରୁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହ କରି ଆଜି ଆଉ ଗୋଟେ ବିଶେଷ ଦିନ ଆମକୁ ଦେଖିବାକୁ ଦେଇଛନ୍ତି। ଆଉ ଆଜିର ବାକ୍ୟ ନିମନ୍ତେ ମୁଁ ପ୍ରଭୁକୁ ଧନ୍ୟବାଦ ଦଉଛି। ଆମମାନଙ୍କର ବଡ ଭାଇ ରାଉଳ ଆଜ୍ଞାଙ୍କୁ, ସିଷ୍ଟର ମଧୁସ୍ମିତା ଭଉଣୀକୁ, ଉପସ୍ଥିତ ପ୍ରତ୍ୟେକଙ୍କ ନିକଟରେ ବି ମୁଁ କୃତଜ୍ଞତା ଜ୍ଞାପନ କରେ। ପାଷ୍ଟର ସାମଲଙ୍କ ନିକଟରେ ମଧ୍ୟ କୃତଜ୍ଞତା ଜ୍ଞାପନ କରେ। ଆଜିର ବାକ୍ୟ ମୋ ନିମନ୍ତେ, ମୋ ପରିବାର ନିମନ୍ତେ ଆଜି ବିଶେଷ କରି ଫଳପ୍ରଦ ବାକ୍ୟ। ଆଉ ବିଶେଷ ନିବେଦନ, ଆଜି ଆମେ ସ୍ୱାମୀ ସ୍ତ୍ରୀ ଆମମାନଙ୍କର ଗୋଟେ ଅଫିସିଆଲି କାର୍ଯ୍ୟରେ ଆମେ ଆର ଦେଇକିରି ଯାଉଛୁ। ବିଶେଷ କରି ଆମମାନଙ୍କ ଯିବା ପଥ ମଧ୍ୟରେ ପ୍ରଭୁ ସାହାଯ୍ୟ କରନ୍ତୁ ଆଉ ଯୋଉ କାର୍ଯ୍ୟ ନେଇକି ଯାଉଛୁ ତାହା କାର୍ଯ୍ୟ ସାଧିତ ପ୍ରଭୁ କରନ୍ତୁ। ମୁଁ ଆଜି ବାହାରିକି ପୁଣି ସନ୍ଧ୍ୟା ଭିତରେ ଫେରିବାକୁ ହେବ। ଆଉ ସମସ୍ତ କାର୍ଯ୍ୟରେ ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ। ମୋ ପାଇଁ, ମୋ ସ୍ତ୍ରୀ, ମୋ ପୁଅ, ବୋଉ, ନାତିନ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। Praise the Lord.
Praise.
Normal କଲରେ କହୁଥିଲେ, କୁହନ୍ତୁ ଭଉଣୀ।
ସମସ୍ତଙ୍କର ପ୍ରେଜ ଦ ଲର୍ଡ। ଆଉ ମୋ ଝିଅ ଏଲିମିତା ପାଇଁ, ମୋର ଭଉଣୀ ଝିଅ ପାଇଁ ପ୍ରାର୍ଥନା କରନ୍ତୁ। ସେ ଟିକେ ବେଶୀ ଦୁର୍ବଳ ଅଛି, ତାର ସେମିତି ଚାଲିଛି, ସେ ଯେମିତିକି ଭଲରେ ରହିବ, ସେଥିପାଇଁ ପ୍ରାର୍ଥନା କରନ୍ତୁ।
କଣ ନାଁ ଭଉଣୀ?
ଏଲମିତା।
ଏଲମିତା।
ହଁ।
ଏଲମିତା ତାଙ୍କ ଝିଅ, ଆମର ଏଲିଜା ଭଉଣୀଙ୍କ ଝିଅ ଏଲମିତା, ଶରୀର ଦୁର୍ବଳ ଅଛି, ଆଉ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିବା।
କାଲି ମୁଁ ୱାଇଜାକ୍ ଯିବି, ସେଥିଲାଗି ପ୍ରାର୍ଥନା କରିବେ ଯେମିତି ଆମେ ଯିବୁ ଭଲରେ। ଶୁଣିଲେ?
ଶୁଣିଗଲା ଟିକେ।
କାଲି ମୁଁ ୱାଇଜାକ୍ ଯିବୁ ଆମେ, ସେଥିପାଇଁ ପ୍ରାର୍ଥନା କରିବେ।
Praise the Lord. ମୁଁ ସୁବ୍ରତି ଭଉଣୀ ଖୋର୍ଦ୍ଧାରୁ କହୁଛି।
ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ନୂତନ ସୁନ୍ଦର ଦିନ ଦେଲେ ଆଉ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ କଥା କହିଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ବିଶେଷ ମୋର ଗୋଟେ ପ୍ରାର୍ଥନା ଅନୁରୋଧ ରହିଛି। ଭଉଣୀ, ଶୁଭୁଛି?
ହଁ।
ଆଉ ପ୍ରଭୁ ନୂତନ ଦିବସ ତ ଦେଲେ ନିହାତି, କିନ୍ତୁ ପ୍ରଭୁ ଧନ୍ୟବାଦ ଦଉଛି, ମତେ ଆଉ ଗୋଟେ ଆଜି ନୂତନ ବର୍ଷ ଦେଖିବାକୁ ଦେଲେ। ପ୍ରଭୁ ଆଜି ମୋର ଜନ୍ମଦିନ ଦେଖିବାକୁ ଦେଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ମୋର ଆଗାମୀ ଯେପରି ଦିନ ଗୁଡ଼ିକ ପ୍ରଭୁଙ୍କ ଦ୍ଵାରା, ପ୍ରଭୁଙ୍କ ପାଇଁ।